ମୁଁ ବହୁତ ସାରା ଭଲ ପାଇବା। ମୁଁ ଯେ ମୋ ଏସବୁ ଥାଇକି ତାପରେ ମୋର ଆଇଟମ୍ ଡ୍ୟାନ୍ସ ଯେଉଁ ଅଞ୍ଚଳକୁ ଯାଏ, ମୁଁ ଜାଣିନି ଯେ ଏଠି କ'ଣ କେଉଁ ଗୀତ ଭଲ ପାଉଛନ୍ତି। ହିନ୍ଦୀ ଲଗାଏ, ଓଡ଼ିଆ ଲଗାଏ, ଭୋଜପୁରୀ ଲଗାଏ, ସମ୍ବଲପୁରୀ ଲଗାଏ, ସବୁ ଗେଟଅପ୍ରେ ମୁଁ ଥାଏ। ପୁରା ନନଷ୍ଟପ୍ ଲଗାଏ, 20-25 ମିନିଟ୍ ଲଗାଏ। ମୋର ଘଣ୍ଟେରୁ ଦେଢ଼ ଘଣ୍ଟା ପ୍ରୋଗ୍ରାମ୍ ଥାଏ। ପ୍ରତ୍ୟେକ ପ୍ରୋଗ୍ରାମ୍ ଲୋକମାନେ ଦେଖି ସାରିଲା ପରେ ସେଠି ମୋତେ ଯେଉଁ ପ୍ରଶଂସା ମିଳେ, କୁହନ୍ତି ନମ୍ବର ୱାନ୍ ଓଡ଼ିଶାରେ ଯଦି ଗୋଟେ ଆଇଟମ୍ ଗାର୍ଲ ଅଛି, ସିଏ ହେଉଛି ରାଣୀ ପ୍ରିୟଦର୍ଶିନୀ। କାମ କଥା କମ୍, କାମ ଅଧିକ। ଆଉ ୟାଙ୍କ ଯଦି ପାଦ ଧୂଳିକି ସମାନ ହେବ, କେହି ବି ସମାନ ହେବେନି। ଏଇ ୱାର୍ଡ଼ଟା ମୁଁ କୁହେନି, ସେଇ ଅଡ଼ିଏନ୍ସ ମାନେ କୁହନ୍ତି, ସେଇ ଦର୍ଶକମାନେ କୁହନ୍ତି, ରାଣୀ ପ୍ରିୟଦର୍ଶିନୀର ଡ୍ୟାନ୍ସର, ଠୁମକାର, ଆକ୍ଟିଂର ଯାଦୁରେ କେହି ବି ସମାନ ହେବେନି।
ନିହାତି ଦର୍ଶକ ତ କୁହନ୍ତି ରାଣୀ ନିଜ ନୃତ୍ୟକୁ କେତେ ସମ୍ମାନ ଦିଅନ୍ତି।
ଆଉ ବାହାରେ ଯେଉଁ ବେଙ୍ଗଲୋର ଯାଇଥିଲି, ଏତେ ଭଲ ପାଇବା ସାଉଦିଲି ବେଙ୍ଗଲୋର ବି କରିଛି ମୁଁ, କାଲକାଟାରେ ବି ମୁଁ କରିଛି, ତାପରେ ଦିଲ୍ଲୀରେ ବି କରିଛି। ଆଉ ଗୋଟେ ଗୁଜୁରାଟରେ ମୁଁ ସେତେବେଳେ ସୋସିଆଲ ମିଡ଼ିଆ ମୋର ଏତେ ମୁଁ ନଥିଲି, ଆକ୍ଟିଭ ନଥିଲି ସୋସିଆଲ ମିଡ଼ିଆ। ମାନେ ଗୁଜୁରାଟରେ ଗୋଟେ ନାଟକ ମାଧ୍ୟମରେ କରିଥିଲି, ଗୋଟେ ନାଟକ କରିଥିଲି।
ନାଟକ ମଧ୍ୟ କରିଛନ୍ତି।
କରିଥିଲି। ସେଠି ଯେଉଁ ଭଲ ପାଇବା, ଯେଉଁ ରେସପେକ୍ଟ ମିଳିଲା, ମୁଁ କେବେ ଜୀବନ ଭୁଲିବିନି। ସେତେବେଳେ ତ ମୁଁ ଏତେ ଜାଣିନଥିଲି, ମୁଁ 8 ବର୍ଷ ତଳର କଥା କହୁଛି।
ଦର୍ଶକଙ୍କ ଭରପୁର ରେସ୍ପନ୍ସ ପାଇଛନ୍ତି।
ବହୁତ ଭଲ।
କିନ୍ତୁ ନିଜ କଳାକୁ, ନିଜ ନୃତ୍ୟକୁ କେତେ ସମ୍ମାନ କରନ୍ତି ଆପଣ?
ମୁଁ ବହୁତ ସମ୍ମାନ କରେ, ବହୁତ ସମ୍ମାନ କରେ। ମୁଁ ଯେତେବେଳେ ଚାଲିଯାଏ, ମାନେ ଷ୍ଟେଜକୁ ଚାଲିଯାଏ, ମୁଁ କେମିତି କେଉଁ ପ୍ରକାର ପରଫର୍ମ କରି ମୁଁ ବହୁତ ଇମ୍ପୋର୍ଟାଣ୍ଟ ଦିଏ। ଏଇ ଗୀତ ମୋର ଆଜି ପରଫର୍ମ, ମୁଁ ସବୁବେଳେ ସବୁ ଷ୍ଟେଜରେ ଅଲଗା କରେ ସବୁବେଳେ।
ଆଜ୍ଞା, ଆମେ ଆଗକୁ ଯିବା ରାଣୀ ମ୍ୟାଡ଼ାମ, ଆଗକୁ ଯିବା, କିନ୍ତୁ ସେଇ ଦୁଇ ପଦ ଗୀତ ବୋଲିବା ଅପେକ୍ଷାରେ ଆମେ ରହିଛନ୍ତି, ଅଗଣିତ ଦର୍ଶକ ମଧ୍ୟ ଅପେକ୍ଷାରେ ଅଛନ୍ତି।
unique କରେ। ଗୋଟେ ଖାଲି ମୋର ଗୋଟେ ଗୀତ ଗାଉଛି, ମୋ ଗୀତ ଗାଇବି, ପ୍ରେମ କେମିତି ହୁଏ।
ନିଜେ ଲେଖିଛନ୍ତି?
ନାଇଁ, ମୁଁ ଲେଖିନି ଏଟାକୁ, ଏବେ ବି ସେ ଲେଖିଛନ୍ତି। ଏଇଟା ମୁଁ କରିଥିଲି, ମୋ ଲାଇଫ୍ର ହେଉଛି ମାନେ ମାଇଲ ଖୁଣ୍ଟ କହିବାକୁ ଗଲେ। ବବି ମିଶ୍ର ସହିତ ମୁଁ କରିଥିଲି, ଲୋକମାନେ ମୋତେ ପରିଚୟ ଦେଇଥିଲେ। କେଜାଣି ଏମିତି କାଇଁ ହୁଏ, ଜଣକୁ ଏ ମନ ଖୋଜୁଥାଏ, ସପନ ସରେନି, ରାତି ସରିଯାଏ, ତମେ ଜାଣିଛ କି ପ୍ରେମ କେମିତି ହୁଏ, ହୋ ହୋ ପ୍ରେମ କେମିତି ହୁଏ।
ବାহ, ଖୁବ ସୁନ୍ଦର ଭାବରେ ଗୀତଟି ଗାଇଲେ।
ଏଇଟା ହେଉଛି ମୋର ମାଇଲ ଖୁଣ୍ଟ।
ଧନ୍ୟବାଦ ମ୍ୟାଡ଼ାମ, ଆମ କଥା ରକ୍ଷା କଲେ, ସୁନ୍ଦର ଭାବରେ ଗୀତଟି ମଧ୍ୟ ଉପସ୍ଥାପନା କଲେ।